ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ଅପରେଟର ସଂଘ ପକ୍ଷରୁ ଆରମ୍ଭ ହୋଇଥିବା ବସ୍ ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ବନ୍ଦ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବ୍ରହ୍ମପୁର ସହରରେ ଥିବା ସିଟି ବସ୍ଷ୍ଟାଣ୍ଡର ମରାମତି ଓ ପୁନଃ ନିର୍ମାଣ କରିବା ପାଇଁ ବିଡିଏ ସିଟି ବସ୍ଷ୍ଟାଣ୍ଡକୁ ଖାଲି କରିଛି। ଏହା ସହିତ ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ହଳଦିଆପଦର ନୂତନ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ମଧ୍ୟ ପ୍ରଶାସନର ଅନ୍ୟ ଏକ ଉଦ୍ଦେଶ୍ୟ। ତେବେ ବିଭିନ୍ନ ସମସ୍ୟା ଓ ପ୍ରଶାସନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଦର୍ଶାଇ ବସ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଫଳରେ ସମଗ୍ର ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଛି। ସଂଘ ପକ୍ଷରୁ ଏ ସଂକ୍ରାନ୍ତରେ ରାଜ୍ୟ ମହାସଂଘ ଜରିଆରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ଜାରି ରହିଥିବା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରଖିବାକୁ ସଂଘ ଚେତାବନୀ ଦେଇଛି।
ଆମକୁ କମିଶନର କାଲି କହିଥିଲେ ଯେ ଆଜି ଦିନ 11ଟା ବେଳେ ସିଏ ସବୁ କଲେକ୍ଟରଙ୍କ ତୁଲେ ମିଶିକି ଆମର ଆଲୋଚନା ହେବ। ସିଏ 3ଟା ବେଳେ ଟାଇମ୍ ଦେଲେ, ଫେର 4:30 ବେଳେ ଆମକୁ କଲେକ୍ଟର ରେସ୍କୁ ଡାକିଲେ। ଡାକିଲା ପରେ ଆମର ଯେଉଁ ଆଲୋଚନା ହେଲା, ସେଟା ବିଫଳ ହେଲା। ଆମକୁ ଯେଉଁ ଜିନିଷ ଫାଷ୍ଟରେ କହିଲେ କି ସବୁ ଜାଗା ଗାଡ଼ି ଆପଣ ହଳଦିଆପଦର ଯିବେ, ପ୍ଲସ୍ ଦ୍ୱିତୀୟ ଥର ଆପଣଙ୍କୁ କହିଲେ କିଛି ଆସ୍କା, ଦିଗପହଣ୍ଡି ହଉ କିମ୍ବା ଲୋକାଲ ଗାଡ଼ି ଯେତିକି ସବୁ ହଉ, ଆପଣ ସହର ଭିତରେ ପରିକ୍ରମା କରିକି ପଳେଇବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ, ଯେଉଁଟାକି ସମ୍ଭବପର ନୁହଁ। ଆପଣ ବ୍ରହ୍ମପୁର ଟ୍ରାଫିକ୍ ବ୍ୟବସ୍ଥା ତ ଆପଣ ଜାଣିଛନ୍ତି, ରାସ୍ତାରେ ଲୋକ ଚଢ଼େଇକି ଓହ୍ଲାଇବା ସମ୍ଭବ ନୁହେଁ। 450 ଖଣ୍ଡ ଗାଡ଼ି। ଆମମାନଙ୍କର ଅନୁରୋଧ ଥିଲା ଯେ ଆମକୁ ଅଧା ଜାଗା ବସଷ୍ଟାଣ୍ଡରେ ଦିଆଯାଉ କିମ୍ବା ଗଞ୍ଜାମ ହାଟ ଦିଆଯାଉ କିମ୍ବା ବସଷ୍ଟାଣ୍ଡ ସାମ୍ନାରେ ଯେଉଁ ଆପଣ ଟାଙ୍କି ସାଇଡ଼ରେ ଡକୟାର୍ଡ଼ ଅଛି, ସେଇଟା ଦିଆଯାଉ। ଏଇ ଭିତରେ କେମିତି ହେଲେ ବି ଆଡ଼ଜଷ୍ଟ ହେଇକି 2 ମାସ ଭିତରେ ତ ରିପେୟାର ହେଇଯିବ, ଆମମାନେ ଆଉଥରେ ନିଜ ଜାଗାକୁ ଆସିକି ଜିନିଷ ସୁଚାରୁ ରୂପେ ଚଲେଇବୁ। କିନ୍ତୁ କୌଣସି ଜିନିଷ ସିଏ ଶୁଣିଲେ ନାହିଁ। ଖାଲି କହିଲେ ଯେ ଆପଣ ସହର ଭିତରେ ଆପଣଙ୍କୁ ଏତିକି ଚାନ୍ସ ଦିଆଯାଉଛି କି ଆପଣ ସହର ଭିତରେ, ଟାଉନ୍ ଭିତରେ ଆପଣ ରାଉଣ୍ଡ ମାରିକି ପଳେଇ ପାରିବେ। ଯେଉଁ ଗାଡ଼ି 1 ଆୱାର, 2 ଆୱାର ଥିବ, ଦୁଇଟା ବି ରାଉଣ୍ଡ ମାରିପାରିବେ। ଏଇ ଜିନିଷ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କହିପାରିବେ?
କ'ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ?
ଏବେ ସେଇଠୁ ଆସିଲା ପରେ ତ ଆମେମାନେ ସବୁ ସମଗ୍ର ବସ୍ ମାଲିକକୁ ଡକେଇଥିଲୁ, ଆଲୋଚନା ହେଲା। ସବୁ ବସ୍ ମାଲିକ ଭାବିଲେ ଏଇଟା ସମ୍ଭବପର ନୁହଁ ଚଲେଇବା, ଚଲେଇଲେ ସୁବିଧା ବି ନାହିଁ କିମ୍ବା ଗାଡ଼ି ଟ୍ରାଫିକ୍ ଉପରେ ବହୁତ ଅବ୍ୟବସ୍ଥା ହେବ। ସେଥିଲାଗି ସମସ୍ତଙ୍କର ନିଜ ଘର ଘର ପାଖରେ ରଖିଦେବା ଗାଡ଼ି, ବସଷ୍ଟାଣ୍ଡ ଯେତେବେଳେ ହେବ ସେତେବେଳେ ଚଲେଇବା।
ଅପରପକ୍ଷେ ପ୍ରଶାସନ ପକ୍ଷରୁ ଅଧିକ ସଂଖ୍ୟକ ସିଟି ବସ୍ ଓ ଭୁବନେଶ୍ୱରରୁ ମୋ ବସ୍ ଆଣି ଲୋକଙ୍କ ସମସ୍ୟାର ସମାଧାନ କରାଯାଉଥିବା ବିଡିଏ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର ସହର ମଧ୍ୟରେ ଥିବା ସିଟି ବସ୍ଷ୍ଟାଣ୍ଡର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବ୍ରହ୍ମପୁରଠାରୁ ଫୁଲବାଣୀକୁ ତଥା ଯେଉଁ ଇଲାକାରୁ ଟ୍ରେନ୍ ଚଳାଚଳ ସୁବିଧା ନାହିଁ, ସେହି ଅଞ୍ଚଳ ଲୋକେ ବସ୍ ଧର୍ମଘଟ ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।